उड़ीसा कोरापुट जिला सेमली ब्लॉक के अंतर्गत दामनजोड़ी नालको में एक जमीन को लेकर देवराज परिडा और मनोज चेट्टी के बीच में झड़प हो गई। उन लोगों का कहना है कि जब नालको प्लांट बैठाया गया तो उसमें जो जमीनों लोगों का अधिग्रहण की गई, 35 साल बाद एलएपी एसएपी संघ के द्वारा प्रशासन के साथ मिलकर एक लिस्ट बनाई गई, उसमें से 235 आदमियों को नौकरी पर रखा गया, बाकी जो बचे थे उनको आज तक नौकरी नहीं मिली। इसलिए एलएपी एसएपी संघ द्वारा प्रशासन और नालको अधिकारियों को क्राइम 7 न्यूज चैनल के माध्यम से अनुरोध करते हैं कि इस जगह पर जितने भी लोगों की जमीन चली गई उनको मकान बनाने के लिए अनुमति दी जाए और सरकारी नौकरी दी जाए। जयपुर से विष्णुप्रिया साहू की रिपोर्ट।
ଆମେ ବର୍ତ୍ତମାନ ଆସିକି ପହଞ୍ଚୁଛୁ ଦାମନଯୋଡ଼ି ଭେଜାପୁଟ ଠାରେ। ଏଠି ଜଣେ ନାଲକୋ ଏମ୍ପ୍ଲୟିଜ ଦେବରାଜ ପରିଡ଼ା ନାମକ ଜଣେ ବ୍ୟକ୍ତି, ସେ ତାଙ୍କର ପଟ୍ଟା ଜାଗାରେ ଘର କରିଛନ୍ତି ଏବଂ ତାଙ୍କ ସାମ୍ନାରେ ଯୋଉ ନାଲକୋର ଜାଗାଟା ଥିଲା, ସେଥିରେ ସିଏ କହିବା ଅନୁଯାୟୀ ସିଏ ତାଙ୍କର ଫାଉଣ୍ଡେସନ ପକେଇଥିଲେ। ଅପୋଜିଟ୍ ପାର୍ଟି ଜଣେ ତାଙ୍କର ନାଲକୋର, ସିଏ ଭଙ୍ଗା ଭଙ୍ଗି ଭଙ୍ଗାରୁଜା କରିକି ସେଇ ଜାଗାରେ ଆଉ ପୁଣି ଥରେ ଫାଉଣ୍ଡେସନ ପକଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ଦେବରାଜ ପରିଡ଼ାଙ୍କୁ, ସେ କଣ କହୁଛନ୍ତି ଫାଷ୍ଟ ପାର୍ଟି। ଆଜ୍ଞା, ଆପଣ କଣ କହିବାକୁ ଚାହୁଁଛନ୍ତି? କଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ମାନେ ମୁଁ ମାଟି ଫାଟି ପକେଇକିରି 4-5 ଲକ୍ଷ ଖର୍ଚ୍ଚ କରିଛି ଆଉ ଫାଉଣ୍ଡେସନ କରିଥିଲି। ତା ବାଦେ ମୁଁ ଫାଉଣ୍ଡେସନ ଖୋଳାଖୋଳି କରିକି କରୁଛନ୍ତି ଆଉ ମୋତେ ଖାଲି ରାସ୍ତା ଟିକେ ଦେବେ ବୋଲି କହୁଛନ୍ତି। ଆଉ ତାଙ୍କର ଆମର କିଛି ଝଗଡ଼ା ଝାଣ୍ଟି ନାହିଁ, କିଛି ଇଏ ନାହିଁ। ଆଉ ସିଏ ବି ମାଇନ୍ସ ଏମ୍ପ୍ଲୟି, ମୁଁ ବି ମାଇନ୍ସ ଏମ୍ପ୍ଲୟି ଥିଲି। ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇଗଲିଣି। ଆଉ ଘର ଖଣ୍ଡେ ମୋତେ ଯିବା ଆସିବା ରାସ୍ତା ଅସୁବିଧା ହେବ, ନହେଲେ ଜାଗା ଟିକେ ଥିଲେ ଦୋକାନ ଟିକେ ପୁଅ ପାଇଁ କରିଥାନ୍ତି କି ନହେଲେ ଗାଡ଼ି ଟିକେ ରଖିଥାନ୍ତି, କ'ଣ କରିଥାନ୍ତି। ସେଥିପାଇଁ ମୋର କହିବା ଅଭିଯୋଗ। ଆଉ ସେ ଯେଉଁ ଘର ଭାଙ୍ଗିବା କଥା କହୁଛନ୍ତି, ସେ ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ ସନ୍ଧ୍ୟା 6ଟାରେ ପଳେଇଲି। ଆମର ମିସ୍ତ୍ରୀ ଦୁଇଟା ଥିଲେ, ତାଙ୍କୁ ଚାବି ଦେଇ ପଳେଇଲି, କଣ୍ଟ୍ରାକ୍ଟର ଆସିନଥିଲା ବୋଲି। ସେ ବିଷୟରେ ମୁଁ କିଛି ଜାଣିନି। ମୋତେ ସେଇଠି ଫୋନ୍ କଲେ 8ଟା ବେଳକୁ, ଆଉ କୋଉଠି ଅଛ? ନା ମୁଁ ଘରେ ଅଛି ବୋଲି ମୁଁ କହିଲି।
ଆକ୍ଚୁଆଲି ସେ ଜାଗା ଯୋଉ କହୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯୋଉ ମାନେ ତାଙ୍କେ ଯୋଉ ଅଫିସ ବିଲ୍ଡିଂ ଟା କରିଛନ୍ତି, ସେ ବିଲ୍ଡିଂ ଯୋଉ ଭାଙ୍ଗି ଯାଇଛି ବୋଲି କହୁଛନ୍ତି, ପ୍ରକୃତରେ ସେଟା ଭାଙ୍ଗିଛି କି?
ସେଟା ଭାଙ୍ଗିଛି, କିନ୍ତୁ କିଏ ଭାଙ୍ଗିଛି ମୁଁ ଜାଣିନି। କାହିଁକିନା ମୁଁ ସନ୍ଧ୍ୟାବେଳୁ ପଳେଇଲି 6ଟାରେ। ମୁଁ ଗଲା ପରେ ସେ ମୋତେ ମନୋଜ ବାବୁ ଫୋନ୍ କଲେ। ସେ କହିଲେ, ଆଉ କୋଉଠି ଅଛ? ନା ମୁଁ ଆଜ୍ଞା ମୁଁ ଘରେ ଅଛି। ଆମର ଦୁଇଟା ମିସ୍ତ୍ରୀ ଥିଲେ ଏଠି ବସିଥିଲେ, ତାଙ୍କୁ ଚାବି ଦେଇଦେଇ ପଳେଇଲି। ଆମର କଣ୍ଟ୍ରାକ୍ଟର ଯିଏ, ସେ ତାଙ୍କର ନେଇକି ସିମେଣ୍ଟ ଗୁଡ଼ା ଛାଡ଼ିବ ବୋଲି କହିଲା। ମୁଁ ତାଙ୍କୁ ଚାବି ଦେଇଦେଇ ପଳେଇଲି। ତାର ରେନକୋଟ, ହେଲମେଟ ଥିଲା। ତାପରେ ମୁଁ କିଛି ଜାଣିନି। ସକାଳୁ ମୋତେ ସେଠି 7ଟା ବେଳକୁ ଫୋନ୍ କଲେ, ଆଉ କୋଉଠି ଅଛ? ନା ମୁଁ ଶୋଇଥିଲି, ଉଠିଲି ଆଉ ଚାହା ଟିକେ ପିଇଲି। ତାପରେ ସେ କହିଲା, ଏଇଟା କିଏ ଭାଙ୍ଗି ଦେଇଛି। ଆଉ ମୁଁ ତ ଯାଇନି, ଆଉ ମୁଁ କି ଜାଣିବି କେମିତି? ମୁଁ ତ ଯାଇନି କିଛି ନାହିଁ। କାଲି ତ 6ଟାରେ ପଳେଇ ଆସିଲି। ଆଉ ଆପଣଙ୍କ ସାଙ୍ଗେ ତ ମୋ କ'ଣ ଗଣ୍ଡଗୋଳ ଅଛି ନା କ'ଣ ଯେ ମୁଁ ଯାଇ ଭାଙ୍ଗିବି? ମୋର ସେଥିରେ କିଛି
ଆସନ୍ତୁ ପଚାରି ବୁଝିବା ଅପୋଜିଟ ପାର୍ଟି କଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ସମସ୍ୟା ଟିକେ ଜଣେଇବେ।
ଆମ ସମସ୍ୟା ହେଲା ଏଲ୍ଏପି ବା ଏସ୍ଏପି ଆସୋସିଏସନ ତରଫରୁ ମୁଁ ସେକ୍ରେଟାରୀ କହୁଛି, ମୋ ନାଁ ମନୋଜ କୁମାର ଚିଟି। ଆଉ ଆମର ଦୀର୍ଘ 8ରୁ 10 ବର୍ଷ ହେବ ଏଇ ଯେଉଁ ସତ୍ସଙ୍ଗ ଠାରୁ ଭେଜାପୁଟ ପନ୍ତେ ସବ୍ କଲେକ୍ଟର ରଶ୍ମିତା ପଣ୍ଡା ମ୍ୟାଡ଼ାମ, ତହସିଲଦାର ସୁକାନ୍ତ କୁମାର ବେହେରା ସେ ଆସିକି ନାଲକୋର ଦୁଇ ସାଇଡ୍ ଜାଗାଟା, ସେ ସମୟରେ ନାଲକୋର ରାସ୍ତା ଚଉଡ଼ା ହେବାର ଥିଲା, ତେଣୁକରି ଦୁଇ ସାଇଡ୍ ରାସ୍ତା ଖାଲି କରାଯାଇଥିଲା। ତାପରେ ଯେଉଁ ନାଲକୋ ଜାଗା ଅଛି, ସେ ଜାଗାରେ ଆମର ଆସୋସିଏସନ ପାଇଁ ଆମେ ବୋଲ୍ଡର ପକାଇଥିଲୁ ଦୁଇଟି ଆସୋସିଏସନ ଅଫିସ କରିବା ପାଇଁ। ତ ସେଇ ଜାଗାରେ ବର୍ତ୍ତମାନ କାମ ଚାଲିଥିଲା ଆଉ ପରିଡ଼ା ବାବୁ ସେଇ ବୋଲ୍ଡର ଆମର ନେଇ ୟୁଜ୍ କରିଥିଲେ। ଆଉ ବର୍ତ୍ତମାନ ସେଇ ଆସୋସିଏସନ ଗୃହ ଅଧା ବନା ହେଇଥିଲା, ସେଟା ଭାଙ୍ଗି ଦେଇଛନ୍ତି ଗତକାଲି ରାତିରେ। ତ ଏହାର ତଦନ୍ତ କରାଯାଉ। ଆଉ ଆଜି ଆମେ ଆଇଆଇସି ସୁନାବେଡ଼ାକୁ ଏଫଆଇଆର ଦେଇଛୁ ସଂଘ ତରଫରୁ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତ ଏତିକି ଆମର ଅନୁରୋଧ। ଦୀର୍ଘ 35 ବର୍ଷ ହେବ ଆମେ ଜମି ହରାଇଛୁ ଆଉ ଆଜି ପର୍ଯ୍ୟନ୍ତ ଆମର ଲୋକମାନେ କିଛି ବେନିଫିଟ୍ ପାଇନାହାନ୍ତି। ୱାନ୍ ଥାର୍ଡ ପଲିସି କରି 235 କ୍ରାଇଟେରିଆ କରିକି 235 ଚାକିରି ଦେଇଛି ନାଲକୋ, ବାକି ବଳକା ରହିଯାଇଛି। ତେଣୁକରି ଆମେ ଅନୁରୋଧ କରୁଛୁ ନାଲକୋକୁ, ତ ଆମର ଭାଇମାନଙ୍କର ଯେଉଁ ସମସ୍ୟା ରହିଛି ସେ ସବୁକୁ ମାନେ ସମାଧାନ କରନ୍ତୁ। ଆଉ ନାଲକୋର ଯାହା ଯେତିକି ବେଳେ ଦରକାର ହେବ ଜାଗା ସେ ନେଇପାରିବ। ତେଣୁକରି ଆମର ରିକ୍ୱେଷ୍ଟ ମିଡ଼ିଆ ଭାଇକୁ ମଧ୍ୟ, ଏଇଟା ତୁରନ୍ତ ଆମର ଇଏ କରାଯାଉ।
ମିଡିଆ ତରଫରୁ ପ୍ରଶାସନକୁ ଜଣାଇବାକୁ ଆପଣଙ୍କର ଅନୁରୋଧ।
ଅନୁରୋଧ।
ଆଜ୍ଞା, ଆପଣ ଦିପଦ କହିବେ କିଛି?
ମୋ ନାଁ ଭବାନୀ ଶଙ୍କର ନାୟକ। ମୁଁ ଏଲ୍ଏପି ଆସୋସିଏସନର ପୂର୍ବତନ ଜେନେରାଲ ସେକ୍ରେଟାରୀ ଥିଲି। ଏଇଟା ହେଉଛି ମ୍ୟାଡ଼ାମ୍, ଆମର ଯେଉଁ ଆପଣ ଯୋଉଥିପାଇଁ ଆସିଛନ୍ତି, ଆମର ଏଲ୍ଏପି ଆସୋସିଏସନ ପାଇଁ ଏଇଟା ଅଫିସ ଗୃହଟା ତିଆରି କରାହେଉଥିଲା। କିନ୍ତୁ ଏଇଟା 8-10 ବର୍ଷ ପୂର୍ବେ ଆମେ ନିଜେ ଏଠି ବୋଲ୍ଡର ପକେଇକି ଆମର ଜାଗା ପାଇଁ ଛାଡ଼ି ଦେଇଥିଲୁ। ଯେହେତୁ ଏଇଟା ହେଉଛି କାହାର ପୈତୃକ ସମ୍ପତ୍ତି ନାହିଁ, ଏଇ ଜାଗାଟା ହରେଇଥିଲୁ ଆମେ। ଆମର ଏଲ୍ଏପି ପରିବାର ପାଇଁ ଏଇ ଜାଗାଟା ଥିଲା। ପ୍ଲସ୍ ଏଥିରେ ବି ଆମର ହେଉଛି ନାଲକୋ ଯେଉଁ ଜମିଟା ନେଇଛି, ଏ ଆମ ଏଲ୍ଏପି ଲୋକଙ୍କର, ଏଇଟା ଚାରାଙ୍ଗୁଲ ମୌଜାରେ ଆସୁଛି, ଏଲ୍ଏପି ଲୋକଙ୍କର ଜମି। ଆଉ ଏଲ୍ଏପି ଲୋକଙ୍କର ଜମିଟା ନାଲକୋ ନେଇଛି, ଯାହାଦ୍ୱାରା କି ନାଲକୋର ଜମିରେ ହିଁ ଆମେ ଆମର ଏଲ୍ଏପି ଆସୋସିଏସନଟା ତିଆରି କରୁଛୁ। କିନ୍ତୁ କାଲି ଗତ ରାତିରେ କେହି ଆସିକି ଭାଙ୍ଗି ଦେଇଛନ୍ତି। ସେ ବିଷୟଟା ମୁଁ ଶୁଣିଲି। ତାପରେ ଶୁଣିକି ଆମେ ସମସ୍ତେ ଯାଇଥିଲୁ ଆଜି ଆମର ସୁନାବେଡ଼ା ଆଇଆଇସି ସାର୍ଙ୍କୁ ଯାଇକି ଆମେ ଆମର ଏଫଆଇଆର ଦେଇକି ଆସିଛୁ।
ଆପଣ ସଠିକ ଜାଣିଛନ୍ତି କି କିଏ ଭାଙ୍ଗିଛନ୍ତି ବୋଲି?
ନା।
ସନ୍ଦେହ କିଛି ଅଛି?
ନା, କିଛି ସନ୍ଦେହ ତ ସେମିତି କିଛି ନାହିଁ। ଆଉ ଏଠି କିଏ ଭାଙ୍ଗିଛନ୍ତି ସେଇଟା ତ ଆମେ ଜାଣିନୁ, ଯୋଉଟା କି ରାତି ଅଧରେ ଭଙ୍ଗା ହେଇଛି।
ମୁଁ ପ୍ରଶାସନକୁ ଅନୁରୋଧ କରିବି କ୍ରାଇମ୍ 7 ନ୍ୟୁଜ୍ ଚ୍ୟାନେଲ ତରଫରୁ, ଯୋଉ ନାଲକୋ ଏମ୍ପ୍ଲୟିଜ ମାନଙ୍କର ଯୋଉ ମାନେ ନାଲକୋ ଜାଗାରେ ଯୋଉମାନେ ଘର କରୁଛନ୍ତି କି ଯାହା ବି କରୁଛନ୍ତି, ନାଲକୋ ସେମାନଙ୍କର ଟିକେ ସୁବିଧା କରିବେ। ତାଙ୍କର ଅସୁବିଧା ସୁବିଧା ଯାହା ବି ଅଛି, ଆମ ଚ୍ୟାନେଲ ତରଫରୁ କିଛି ଜାଣିକି ସେମାନଙ୍କର ସୁବିଧା କରିବେ ବୋଲି ମୋର ଆଶା। ଧନ୍ୟବାଦ।